ହ୍ୟାଲୋ ଫ୍ରେଣ୍ଡସ୍, ଫୁଡ୍ ଓଡ଼ିଶା ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ବନେଇବା ସାହି ପନିର ମସଲା। ଫ୍ରେଣ୍ଡସ୍, ଆପଣମାନେ ଏହି ରେସିପିଟିକୁ ଘରେ ନିଶ୍ଚୟ ବନାନ୍ତୁ। ପୁରାପୁରି ରେଷ୍ଟୁରାଣ୍ଟ ଷ୍ଟାଇଲର ସ୍ୱାଦ ଆପଣମାନେ ଘରେ ପାଇପାରିବେ। ତେବେ ଆସନ୍ତୁ ଏହି ରେସିପିଟିକୁ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ 15-20ଟି କାଜୁ ନିଅନ୍ତୁ, ପ୍ରାୟ 20-25 ଗ୍ରାମର କାଜୁ ହେବ। এই କାଜୁ ଦେହରେ ଆପଣ ଅଳ୍ପ ଟିକେ ଗରମ ପାଣି ଆଡ଼୍ କରନ୍ତୁ ଏବଂ ଏହାକୁ ଭିଜେଇକି କିଛି ସମୟ ପାଇଁ ରଖିଦିଅନ୍ତୁ। ଦୁଇଟି ବଡ଼ ସାଇଜର ପିଆଜକୁ ସ୍ଲାଇସ୍ କରି କାଟିକି ନିଅନ୍ତୁ। ଏହିପରି ପତଳା ପତଳା କରି କାଟନ୍ତୁ। ଏହାକୁ କ୍ରସ୍ କରିକି ଆପଣମାନେ ଏହିପରି ଗୋଟି ଗୋଟିକା କରିଦିଅନ୍ତୁ। ସ୍ୱାଦ ଅନୁଯାୟୀ ଲୁଣ ଆଉ ଅଳ୍ପ ଟିକେ ହଳଦୀ ଏଥିରେ ଆଡ଼୍ କରନ୍ତୁ। ଏହାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଭଲ ଭାବରେ ମିକ୍ସ ହେଇଗଲା ପରେ ଏହାକୁ ତେଲରେ ଛାଣନ୍ତୁ। ଛାଣିବା ପାଇଁ ଫ୍ରେଣ୍ଡସ୍, ଆପଣମାନେ ରିଫାଇନ୍ ଅଏଲ୍ ବ୍ୟବହାର କରିବେ, କାରଣ ସେଥିରେ ତେଲଟା ବେଶୀ ଆବଜର୍ଭ ହେଇକି ରହେ ନାହିଁ। କିନ୍ତୁ ଆପଣ ଯଦି ସୋରିଷ ତେଲ ବ୍ୟବହାର କରିବେ, ତାହେଲେ ତେଲଟା ପୁରା ପିଆଜରେ ଆବଜର୍ଭ ହେଇକି ରହିବ, ତେଣୁକରି କ୍ରିସ୍ପି ଆଉ ଆସିବ ନାହିଁ। ବର୍ତ୍ତମାନ କଡ଼େଇରେ ତେଲ ଗରମ କରନ୍ତୁ। ତେଲ ଗରମ ହେଇଗଲା ପରେ ପିଆଜ ଯେତିକି ପରିମାଣରେ ଆପଣ ଆଡ଼୍ କରିବା କଥା ଏକାଥରେ ସବୁଯାକ ଆଡ଼୍ କରନ୍ତୁ। ଏହାଦ୍ୱାରା ସବୁଯାକ ପିଆଜ ଗୋଟିଏ ଟାଇମ୍ରେ ବ୍ରାଉନ୍ ହେବା ଆରମ୍ଭ ହେବ। ଯଦି ଆପଣମାନେ ଅଳ୍ପ ଅଳ୍ପ କରିକି ଆଡ଼୍ କରିବେ, ତାହେଲେ କେଉଁ ପିଆଜ ବେଶୀ ବ୍ରାଉନ୍ ହେଇଯିବ, କେଉଁଟା କମ୍ ହେବ ଏବଂ କେଉଁଟା ପୋଡ଼ି ମଧ୍ୟ ଯିବ। ସୋ ସେଥିପାଇଁ ଏଟ୍ ଏ ଟାଇମ୍ ଆଡ଼୍ କରନ୍ତୁ। ଯଦି ଏକାଥରେ ଆଡ଼୍ କରିବାରେ କିଛି ଅସୁବିଧା ହେଉଛି, ଆପଣମାନେ କୌଣସି ତାର ଛାଣି ନିଅନ୍ତୁ ଏବଂ ସେ ଛାଣି ଉପରେ ରଖିକି ଏକାଥରେ ତେଲରେ ଆଡ଼୍ କରନ୍ତୁ। ଏହିପରି ବ୍ରାଉନ୍ ହେବା ଆରମ୍ଭ ହେଇଗଲା ମାନେ ଆପଣମାନେ ବାହାର କରିନେବେ, ବେଶୀ ଡେରି କରିବେନି, ନହେଲେ ପିଆଜ ଗୁଡ଼ିକ ପୋଡ଼ିଯିବ। ବର୍ତ୍ତମାନ ଏହାକୁ ବାହାର କରିନେବା। ବାହାର କରି ନେଇକି ହ୍ୱାଇଟ୍ ପେପର୍ ହେଉ କିମ୍ବା ଟିସ୍ୟୁ ପେପରରେ ଏହାକୁ ଟିକେ ସ୍ପ୍ରେଡ଼୍ କରିଦିଅନ୍ତୁ, ଯେମିତିକି ତେଲ ଆବଜର୍ଭ ହେଇଯିବ। ବର୍ତ୍ତମାନ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଭିଜେଇକି ରଖିଥିବା କାଜୁ ଗୁଡ଼ିକୁ ଆଡ଼୍ କରିଦିଅନ୍ତୁ। ସେଥିରେ ଛାଣିଥିବା ପିଆଜକୁ ଆଡ଼୍ କରିଦିଅନ୍ତୁ। 2 ଚାମଚ ଦହି ଏଥିରେ ଆଡ଼୍ କରନ୍ତୁ ଏବଂ ଏହାକୁ ଗ୍ରାଇଣ୍ଡିଙ୍ଗ କରିକି ଭଲ ପେଷ୍ଟଟେ ବନେଇ ଦିଅନ୍ତୁ। ବର୍ତ୍ତମାନ ଗୋଟେ ଫ୍ଲାଟ୍ କଡ଼େଇରେ ପ୍ରାୟ 30 ml ସୋରିଷ ତେଲ କିମ୍ବା ରିଫାଇନ୍ ତେଲ ଗରମ କରନ୍ତୁ। ଏଥିରେ କାଟିକି ରଖିଥିବା ପନିର ପିସ୍ ଗୁଡ଼ିକୁ ଆଡ଼୍ କରନ୍ତୁ। ପନିର ପିସ୍କୁ ଆପଣମାନେ ଏହି ସାଇଜ୍ରେ କାଟନ୍ତୁ କିମ୍ବା ଏହାଠାରୁ ଆଉ ଟିକେ ଛୋଟ କରିପାରନ୍ତି। ଏବେ ଏଥିରେ ସ୍ୱାଦ ଅନୁଯାୟୀ ଅଳ୍ପ ଟିକେ ଲୁଣ ଏବଂ ଅଳ୍ପ ଟିକେ ହଳଦୀ ଆଡ଼୍ କରନ୍ତୁ। ଫ୍ଲେମ୍କୁ ଆପଣମାନେ ଏହି ସମୟରେ ପୁରାପୁରି ସିମ୍ କରିକି ରଖିବେ। ପନିରରେ ହାଲକା ଦାଗ ଆସିବା ପର୍ଯ୍ୟନ୍ତ ଫ୍ରାଏ କରନ୍ତୁ। ପନିରରେ ହାଲକା ଦାଗ ଆସିଗଲା ପରେ ଏହାକୁ ବାହାର କରିନିଅନ୍ତୁ। ପନିରକୁ ଆପଣମାନେ ବେଶୀ ସମୟ ଫ୍ରାଏ କରିବେ ନାହିଁ, ନହେଲେ ଏହା ବେଶୀ ହାର୍ଡ଼ ହେଇଯିବ। ଯଦି ବାଇଚାନ୍ସ ହାର୍ଡ଼ ହେଇଯାଏ, ତେବେ ଅଳ୍ପ ଟିକେ ପାଣିରେ ଟିକେ ଲୁଣ ଆଡ଼୍ କରିକି ସେଥିରେ ପନିରକୁ ଭିଜେଇକି କିଛି ସମୟ ରଖିଦିଅନ୍ତୁ, ତାପରେ ବାହାର କରିଦିଅନ୍ତୁ। ଏହାଦ୍ୱାରା ପନିର ସଫ୍ଟ ହେଇଯିବ। ବର୍ତ୍ତମାନ ଗୋଟେ କଡ଼େଇରେ 70ରୁ 75 ml ସୋରିଷ ତେଲ ଗରମ କରନ୍ତୁ। ଏଥିରେ କିଛି ଗୋଟା ମସଲା ଆଡ଼୍ କରନ୍ତୁ। ଗୋଟା ମସଲାରେ ମୁଁ ଏଠି ନେଇଛି ଗୋଟିଏ ଡାଲଚିନି, ଦୁଇଟି ଗୁଜୁରାତି, ଗୋଟିଏ ଲବଙ୍ଗ ଆଉ କିଛି ଗୋଲମରିଚ। ଏଥିରେ ଏବେ ଆଡ଼୍ କରନ୍ତୁ 2 ଚାମଚ ଅଦା ରସୁଣ ପେଷ୍ଟ। ବର୍ତ୍ତମାନ ଏହି ଅଦା ରସୁଣ ପେଷ୍ଟକୁ ପ୍ରାୟ 1 ମିନିଟ୍ କଷନ୍ତୁ। ଗୋଟେ ମିନିଟ୍ କଷିବା ପରେ ଏଥିରେ କାଶ୍ମୀରୀ ଚିଲି ପାଉଡ଼ର ପ୍ରାୟ 2 ଚାମଚ ଆଡ଼୍ କରନ୍ତୁ। ଏହାଦ୍ୱାରା ବଟର ମସଲାର ଯେଉଁ କଲର୍ଟା ପୁରା ପରଫେକ୍ଟ ଆସିବ। ସେଥିପାଇଁ ମୁଁ ଏଠି 2 ଚାମଚ କାଶ୍ମୀରୀ ଚିଲି ପାଉଡ଼ର ଆଡ଼୍ କରୁଛି। ଏଇଠି ଗୋଟେ କଥା ମନେ ରଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ କାଶ୍ମୀରୀ ଚିଲି ପାଉଡ଼ର ଆଡ଼୍ କରିବା ପୂର୍ବରୁ ଫ୍ଲେମ୍କୁ ପୁରା ସିମ୍ କରିକି ରଖିବେ ଏବଂ ଏହାକୁ କିଛି ସେକେଣ୍ଡ ପାଇଁ ଚଲାଇବେ। ଏହାଦ୍ୱାରା କାଶ୍ମୀରୀ ଚିଲି ପାଉଡ଼ରଟା ଆଉ ପୋଡ଼ିବ ନାହିଁ କି ଆପଣଙ୍କର ଯେଉଁ ଗ୍ରେଭିଟା ଯେଉଁ ବନିବ ସେଇଟା ଆଉ ପିତା ଲାଗିବ ନାହିଁ। ତ ଏତିକି ଫ୍ରେଣ୍ଡସ୍ ମନେ ରଖନ୍ତୁ। ତଥାପି ଯଦି ଆବଶ୍ୟକ ହେଉଛି, ଟେମ୍ପରେଚର୍ ଯଦି ତଥାପି ବି ହାଇ ଅଛି, ତାହେଲେ ଆପଣ ଟିକିଏ ପାଣି ସେଥିରେ ଆଡ଼୍ କରନ୍ତୁ ଏବଂ ଏହାକୁ କିଛି ସେକେଣ୍ଡ ପାଇଁ ଚଲାନ୍ତୁ। କିଛି ସେକେଣ୍ଡ ଏହାକୁ କଷିବା ପରେ ଏଥିରେ ଆଡ଼୍ କରନ୍ତୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ମସଲା।
ବର୍ତ୍ତମାନ ଗ୍ରାଇଣ୍ଡର କପ୍ରେ ଯେଉଁ ମସଲା ଲାଗିଛି, ସେଥିରେ ଟିକେ ପାଣି ଆଡ଼୍ କରିକି ତାକୁ ଚଲେଇକି ଏଥିରେ ଆଡ଼୍ କରିଦିଅନ୍ତୁ। ବର୍ତ୍ତମାନ ଫ୍ଲେମ୍କୁ ପୁରା ସିମ୍ କରିଦିଅନ୍ତୁ ଏବଂ ସିମ୍ କରିକି ପ୍ରାୟ 10 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଚଲାନ୍ତୁ। ବର୍ତ୍ତମାନ ଗୋଟେ ଗିନାରେ 2 ଚାମଚ ଦହି ନିଅନ୍ତୁ। ସେଥିରେ 2 ଚାମଚ ଧନିଆ ପାଉଡ଼ର ଆଉ ଅଳ୍ପ ଟିକେ ଗରମ ମସଲା ଆଡ଼୍ କରନ୍ତୁ। ବର୍ତ୍ତମାନ ଏହାକୁ ଭଲରେ ମିକ୍ସ କରିଦିଅନ୍ତୁ। ଭଲରେ ଗୋଳେଇକି ଏହି ମସଲାରେ ଆଡ଼୍ କରିଦିଅନ୍ତୁ। ଏଇ ଗିନାରେ ଯେଉଁ ମସଲା ଲାଗିକି ରହିଛି, ସେଥିରେ ଟିକେ ପାଣି ଆଡ଼୍ କରିକି ତାକୁ ପିଛୁଳେଇକି ଏଥିରେ ଆଡ଼୍ କରିଦିଅନ୍ତୁ। ସ୍ୱାଦ ଅନୁଯାୟୀ ଲୁଣ ଏଥିରେ କିଛି ଆଡ଼୍ କରନ୍ତୁ। ଗ୍ରେଭିରେ ଥିକନେସ୍ ଯେତିକି ଦରକାର, ସେ ଅନୁଯାୟୀ ଆପଣମାନେ ପାଣି ଆଡ଼୍ କରନ୍ତୁ। ସ୍ୱାଦ ଅନୁଯାୟୀ ଲୁଣ ଏଥିରେ ଆଉ କିଛି ଆଡ଼୍ କରନ୍ତୁ। ଦହିର ଖଟାଂଶକୁ କାଟିବା ପାଇଁ ଅଳ୍ପ ଟିକେ ଚିନି ଏଥିରେ ଆଡ଼୍ କରନ୍ତୁ। କିଛି କସୁରୀ ମେଥିକୁ ଦଳିକି ଏଥିରେ ଆଡ଼୍ କରନ୍ତୁ। ବର୍ତ୍ତମାନ ଫ୍ଲେମ୍କୁ ସେମିତି ସିମ୍ କରିକି ରଖିକି ଆହୁରି 10 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଫୁଟାନ୍ତୁ। 10 ମିନିଟ୍ ଫୁଟିବା ପରେ ଏଥିରେ ଭାଜିକି ରଖିଥିବା ପନିର ପିସ୍ ଗୁଡ଼ିକୁ ଆଡ଼୍ କରିଦିଅନ୍ତୁ। ବର୍ତ୍ତମାନ ଏହାକୁ 2 ମିନିଟ୍ ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ। 2 ମିନିଟ୍ ପରେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିକି ଓହ୍ଲାଇ ନିଅନ୍ତୁ। ବର୍ତ୍ତମାନ ଆମର ସାହି ପନିର ମସଲା ରେଡ଼ି ହେଇଯାଇଛି ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ଏହି ରେସିପିଟିକୁ ନିଶ୍ଚୟ ପସନ୍ଦ କରିବେ। ଯଦି ପସନ୍ଦ ଆସେ, ତେବେ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ସେୟାର କରିବେ ଏବଂ ଚ୍ୟାନେଲକୁ ଯଦି ନୂଆ କରି ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।